ମହିଳା ନିର୍ଯାତନା ରୋକିବା ନେଇ ଗୃହ କମିଟି ଦାବି। ହାତରେ ପ୍ଲାକାର୍ଡ ଏବଂ କଳାପଟି ବାନ୍ଧି କଂଗ୍ରେସର ପ୍ରତିବାଦ। ହୁଇସିଲ୍ ମାରି କଂଗ୍ରେସ ବିଧାୟକଙ୍କର ପ୍ରତିବାଦ। ହୁଇସିଲ୍ ବଜାଇଥିବାରୁ ବିରତ ରହିବାକୁ କହିଲେ ବାଚସ୍ପତି। ବିଧାନସଭା ପ୍ରଶ୍ନକାଳ ଚାଲିଥିବା ବେଳେ ଅନବରତ ହୁଇସିଲ୍ ମାରି ବିରୋଧ କରିଛନ୍ତି କଂଗ୍ରେସ ବିଧାୟକମାନେ। ଫଳରେ ଗୃହରେ ଏକ ଅସ୍ୱାଭାବିକ ଶବ୍ଦ ଶୁଣିବାକୁ ମିଳିଥିଲା। ତେଣୁ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ। ଗୃହ ମୁଲତବୀ ପରେ କଂଗ୍ରେସ ସଦସ୍ୟମାନେ ହୋହାଲ୍ଲା କରି ପ୍ଲାକାର୍ଡ ଧରି ମହିଳା ନିର୍ଯାତନା ରୋକିବା ନେଇ ଗୃହ କମିଟି ଦାବି କରିଛନ୍ତି କଂଗ୍ରେସ ବିଧାୟକ। ସେପଟେ କଂଗ୍ରେସ ଯେଉଁଭଳି ଢଙ୍ଗରେ ହୁଇସିଲ୍ ମାରି ପ୍ରତିବାଦ କରୁଛି ତାହା ଅଶୋଭନୀୟ, ଏହା କହିଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। କହିଛନ୍ତି, ନାରୀ ନିର୍ଯାତନା ପ୍ରସଙ୍ଗରେ ମୁଲତବୀ ଆଲୋଚନା ହେବା ପରେ ଏ ପ୍ରସଙ୍ଗ ଉଠାଇବାରେ କୌଣସି ଆବଶ୍ୟକତା ନାହିଁ। ବାରମ୍ବାର ପ୍ରତିବାଦ ଯୋଗୁଁ ପ୍ରଶ୍ନକାଳ ଚାଲିପାରୁନାହିଁ। ରାଜ୍ୟବାସୀଙ୍କର ସ୍ୱାର୍ଥ ବ୍ୟାହତ ହେଉଛି। ଦିଲ୍ଲୀ ନିର୍ଦ୍ଦେଶରେ କଂଗ୍ରେସ ଏଠାରେ ପରିଚାଳିତ ହେଉଛି। ବଡ଼ ଧରଣର ଆୟକର ଚଢ଼ାଉ। ଶକ୍ତି ମଲ୍ଟ ଏୟାର ଲିମିଟେଡ୍ ପ୍ରାଇଭେଟ ଲିମିଟେଡ୍ରେ ଆୟକର ଚଢ଼ାଉ କରାଯାଇଛି। ଅନୁଗୁଳର ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କର ଘର ସମେତ ମୋଟ 30ଟି ସ୍ଥାନ ଉପରେ IT raid କରାଯାଇଥିଲା। ବିକ୍ରମ ସାହୁଙ୍କର ଢେଙ୍କାନାଳ କାମାକ୍ଷାନଗର ସୋଗର ନିକଟରେ ଥିବା ଶକ୍ତି ମଲ୍ଟ ଏୟାର ଏବଂ ଲିମିଟେଡ୍ ପ୍ରାଇଭେଟ ଲିମିଟେଡ୍ରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏଠାରେ ବିୟର ବଟଲିଂ କରାଯାଉଥିଲା ବୋଲି ଜଣାପଡ଼ିଛି। ଟିକସ ଫାଙ୍କିବା ଅଭିଯୋଗରେ ଏ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଢେଙ୍କାନାଳ, ଅନୁଗୁଳ, ପୁରୀ, ପାରଳାଖେମୁଣ୍ଡି ଓ ଭୁବନେଶ୍ୱରରେ ଚାଲିଛି ରେଡ୍। ପ୍ରତି ଟିମ୍ରେ 3 ଜଣ ଅଫିସର ସାମିଲ ଥିବା ସୂଚନା। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଆର୍ଥିକ ହେରଫେର ମାମଲା ଗିରଫ ରାଜାଚକ୍ର ସହିତ 3 ଜଣଙ୍କୁ ଜେରା କରୁଛି ଇଓଡବ୍ଲ୍ୟୁ। ପୂର୍ବରୁ ଗିରଫ ହୋଇଥିଲେ ମାନସ ରଞ୍ଜନ ବାରିକ ଓ ଉତ୍କଳ ଦାସ। 3 ଜଣଙ୍କୁ ମୁହାଁମୁହିଁ ଜେରା କରୁଛି EOW। Gandhamardan loading and cooperative ସୋସାଇଟିର ପୂର୍ବତନ ସଭାପତି ମାନସ ବାରିକ। ଉତ୍କଳ ହେଉଛନ୍ତି ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ ସୋସାଇଟିର ସମ୍ପାଦକ। ଗତମାସ ଫେବୃଆରୀରେ ମାନସ ଓ ଉତ୍କଳଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ସେପଟେ ରାଜାଚକ୍ରର ରାଇଟ୍ ହ୍ୟାଣ୍ଡ ସୁଶାନ୍ତ ସାମଲକୁ ରିମାଣ୍ଡରେ ଆଣିବ ଇଓଡବ୍ଲ୍ୟୁ। ଗତକାଲି ସୁଶାନ୍ତଙ୍କୁ ଗିରଫ କରିଛି ତଦନ୍ତକାରୀ ସଂସ୍ଥା। ରାଜାଚକ୍ରଙ୍କର ସବୁ ବ୍ୟବସାୟ ବୁଝୁଥିଲା ସୁଶାନ୍ତ। ସୁଶାନ୍ତ ନାଁରେ 60ଟି ଆକାଉଣ୍ଟ ରହିଛି। ସବୁ ଆକାଉଣ୍ଟର ତଥ୍ୟ ମାଗିଛି ଇଓଡବ୍ଲ୍ୟୁ। ନବ ଦାସ ହତ୍ୟାକାଣ୍ଡ ପଛରେ ବିରାଟ ଷଡ଼ଯନ୍ତ୍ର ଥିବା ସନ୍ଦେହ କରୁଛନ୍ତି ଖୋଦ୍ ନବଙ୍କର ପରିବାର। ମୁଖ୍ୟତଃ ଦୁଇଟି ପର୍ଯ୍ୟାୟରେ ଷଡ଼ଯନ୍ତ୍ର ହେଉଥିଲା। ନବଙ୍କୁ ଗୁଳିମାଡ଼ କରିବା ଥିଲା ପ୍ରଥମ ଷଡ଼ଯନ୍ତ୍ର ଓ ସଠିକ୍ ସମୟରେ ନବଙ୍କୁ ଉପଯୁକ୍ତ ଚିକିତ୍ସା ନ ମିଳିବା ଦ୍ୱିତୀୟ ଷଡ଼ଯନ୍ତ୍ର ବୋଲି ସନ୍ଦେହ କରାଯାଉଛି। ନବଙ୍କ ବ୍ୟବସାୟ ହଡ଼ପ ପାଇଁ ହେଉଥିଲା ଉଦ୍ୟମ। ନବ ବଞ୍ଚିଥିବା ବେଳେ କିଛି ବ୍ୟକ୍ତି ଷଡ଼ଯନ୍ତ୍ର କରୁଥିବା ସନ୍ଦେହ କରୁଛନ୍ତି ନବଙ୍କ ପରିବାର। ଏହା ହିଁ ନବଙ୍କ ହତ୍ୟାକାଣ୍ଡର ପ୍ରମୁଖ କାରଣ ହୋଇଥାଇପାରେ। ଗୁଳିମାଡ଼ ପରେ ବିଳମ୍ବିତ ଚିକିତ୍ସାକୁ ନେଇ ମଧ୍ୟ ଷଡ଼ଯନ୍ତ୍ରର ବାସ୍ନା ବାରୁଛି ନବଙ୍କ ପରିବାର। ଝାରସୁଗୁଡ଼ାରୁ ବୁର୍ଲା ଗୋଟିଏ ଘଣ୍ଟାର ବାଟ। ଉପଯୁକ୍ତ ଲାଇଫ୍ ସପୋର୍ଟ ସିଷ୍ଟମ ସହିତ ନବଙ୍କୁ ବୁର୍ଲା ନିଆଯାଇ ପାରିଥାନ୍ତା, ହୁଏତ ନବ ଦାସଙ୍କୁ ବଞ୍ଚାଯାଇ ପାରିଥାନ୍ତା। ତା ନ କରାଯାଇ ଭୁବନେଶ୍ୱର ନିଆଯିବା ସନ୍ଦେହକୁ ଦୃଢ଼ୀଭୂତ କରୁଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କରିଥିଲେ ନବ ଦାସଙ୍କର ପରିବାର। ନବ ଦାସ ହତ୍ୟାର 2 ବର୍ଷ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ବିଧିବଦ୍ଧ ଭାବରେ ଲିଖିତ ଭାବରେ ଦାବି ଜଣାଇଛନ୍ତି ନବଙ୍କର ପତ୍ନୀ ମିନତୀ, ପୁଅ ବିଶାଲ ଓ ଝିଅ ଦୀପାଳି ଦାସ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ପାଖାପାଖି ଦେଢ଼ ଘଣ୍ଟା ଧରି ଆଲୋଚନା କରିଥିଲେ। ମାମଲାର ଉଚିତ ତଦନ୍ତ କରାଯାଇ ପ୍ରକୃତ ଦୋଷୀଙ୍କୁ ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବଙ୍କର ପରିବାରକୁ ଭରସା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁଭଳି ଏ ଘଟଣା ଘଟିଲା ତାହା ଅତ୍ୟନ୍ତ ଦୁଃଖଦ ଓ ନିନ୍ଦନୀୟ। ଏହି ଘଟଣାରେ ସରକାର ସବୁ ଦିଗକୁ ପୁଣି ଥରେ ତନ୍ନ ତନ୍ନ କରି ପରୀକ୍ଷା କରିବେ ଏବଂ ପ୍ରକୃତ ଦୋଷୀକୁ ଖୋଜି ବାହାର କରିବେ। ଏପଟେ ନବ ଦାସ ହତ୍ୟାକାଣ୍ଡ ମାମଲାରେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ କ୍ରାଇମବ୍ରାଞ୍ଚ 2 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତତ୍କାଳୀନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚରାଉଚରା କରିଛି। ଯେଉଁଦିନ ନବ ଦାସଙ୍କୁ ଗୁଳି ହେବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା, ସେହିଦିନ କ'ଣ ଚିକିତ୍ସା କରାଯାଇଥିଲା ସେ ବିଷୟରେ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ବଦଳିବ ପ୍ରଥମରୁ ଅଷ୍ଟମ ଶ୍ରେଣୀର ବହି। ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ନୂଆ ପାଠ୍ୟକ୍ରମକୁ ଆଧାର କରି ବହି ବଦଳିବା ନେଇ ହୋଇଛି ନିଷ୍ପତ୍ତି। ତେବେ ଏହି ନୂଆ ବହି ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2026-27ରୁ ଲାଗୁ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ କରିକୁଲମ୍ ଫ୍ରେମୱାର୍କ ପାଇଁ ସ୍ୱତନ୍ତ୍ର କମିଟି ଗଠନ କରାଯାଇଥିବା ବେଳେ ଏହାର 3ଟି ବୈଠକ ଶେଷ ହୋଇଛି। ଆସନ୍ତା 26ରୁ 30 ତାରିଖ ମଧ୍ୟରେ ଏନେଇ ଚତୁର୍ଥ ବୈଠକ ବସିବ। ପାଠ୍ୟକ୍ରମ ଓ ପାଠ୍ୟପୁସ୍ତକ ସମୀକ୍ଷା କରିବାକୁ ରାଜ୍ୟସ୍ତରୀୟ ଏକ କମିଟି ଗଠନ କରିବା ନେଇ ନିଷ୍ପତ୍ତି ହୋଇଛି। ଏହାପରେ ବହି ବଦଳିବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଓଡ଼ିଶାରେ ରହିଛି ଭରପୁର ସୁନାଖଣି। ଦେବଗଡ଼, କେନ୍ଦୁଝର ପରେ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାରେ ବି ରହିଛି ସୁନାଖଣି। ସେହିପରି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆଁସି, ଲଢ଼େଇକୁଚା, ମାରେଡିହି ଏବଂ ସୁଲେଇପାଟ, ଧୁସୁରା ପାହାଡ଼ ଏବଂ ବାଦାମ ପାହାଡ଼ ଅଞ୍ଚଳରେ ସୁନା ଖଣି ଅନ୍ୱେଷଣ ନିମନ୍ତେ ପ୍ରାରମ୍ଭିକ ଅନୁସନ୍ଧାନ ଜାରି ରହିଛି। ପୂର୍ବରୁ ରାଜ୍ୟରେ ଦେବଗଡ଼ ଜିଲ୍ଲାର ଆଡାସ ରାମାପାଲି ଅଞ୍ଚଳରେ ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ଜିଏସ୍ଆଇ ସଂସ୍ଥା ଦ୍ୱାରା ତମ୍ବା ପଥର ପାଇଁ G2 ସ୍ତରରେ ଅନ୍ୱେଷଣ କରାଇବା ବେଳେ ସୁନା ପଥରର ସନ୍ଧାନ ମିଳିଛି। କେଉଁଝର ଜିଲ୍ଲାର ଗୋପୁର, ଗାଜିପୁର, ମାଙ୍କଡ଼ଚୁଆଁ, ସଲେଇକଣା, ଡିମିରିମୁଣ୍ଡା ଆଦି ଅଞ୍ଚଳରେ ସୁନା ଖଣି ଚିହ୍ନଟ ପାଇଁ ଅନୁସନ୍ଧାନ କାର୍ଯ୍ୟ ଚାଲୁ ରହିଛି। ମହାକାଶରୁ ଫେରିବା ପରେ ଫଟୋ ରିଲିଜ୍ ହୋଇଛି ସୁନିତାଙ୍କର। ସୁନିତାଙ୍କ ସହିତ ବଚ୍ ୱିଲମର ଏବଂ ଅନ୍ୟ ଦୁଇ ମହାକାଶଚାରୀ ନିକ୍ ହେଗ୍ ଏବଂ ଆଲେକ୍ଜାଣ୍ଡାର ଫେରିଛନ୍ତି। ଫ୍ଲୋରିଡାର ଡ୍ରାଗନ କ୍ୟାପସୁଲ ଜଳାବତରଣ କରିବା ପରେ ଜାହାଜରୁ ମହାକାଶଚାରୀମାନଙ୍କୁ ନିଆଯାଇଥିଲା। ନାସାର ଗଲ୍ଫ ଷ୍ଟ୍ରିମ୍ ଜେଟ୍ ଜରିଆରେ ହ୍ୟୁଷ୍ଟନ ଏଲିଙ୍ଗଷ୍ଟନ ଫିଲ୍ଡକୁ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ସେମାନଙ୍କୁ ନାସାର ଅନ୍ୟ କ୍ରୁ ସଦସ୍ୟ, ମହାକାଶଚାରୀ ଅଧିକାରୀ ଏବଂ ପରିବାର ସଦସ୍ୟମାନେ ଅଭିନନ୍ଦନ ଜଣାଇଥିଲେ। ହ୍ୟୁଷ୍ଟନର ଏଲିଙ୍ଗଟନ ଫିଲ୍ଡ ହେଉଛି ନାସାର ବିମାନ ଚଳାଚଳ ଘାଟି। ଲୋ ଭୋଲ୍ଟେଜ୍ ସମସ୍ୟା ଯୋଗୁଁ ରାଇଘର ଉମରକୋଟ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ଚାଷୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ସରଗୁଳି ନର୍ସରୀ ଛକଠାରେ ଚାଷୀମାନେ ଜଳସେଚନ ଅଭାବ ଯୋଗୁଁ ଶୁଖିଲା ପଡ଼ିଯାଇଥିବା ମକା ଗଛ ନେଇ ରାସ୍ତା ଅବରୋଧ କରିଥିଲେ। ଏହାଫଳରେ ଚାଷୀମାନେ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସୂଚନା ଅନୁଯାୟୀ, ରାଇଘର ବ୍ଲକର ବିଭିନ୍ନ ପଞ୍ଚାୟତର ଗ୍ରାମଗୁଡ଼ିକରେ କିଛିଦିନ ହେବ ଲୋ ଭୋଲ୍ଟେଜ୍ ଅଘୋଷିତ ବିଦ୍ୟୁତ କାଟ ସମସ୍ୟା ଲାଗି ରହୁଥିବାରୁ ଚାଷ କରିଥିବା ଫସଲ ପାଣି ନ ଦେଇପାରିବାରୁ ଖରାରେ ଚାଷ ପୋଡ଼ି ନଷ୍ଟ ହେବାକୁ ଲାଗିଲାଣି, ଯାହାଫଳରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଫଳରେ ସରଗୁଲି ଆଦିବାସୀ ଏବଂ ସରଗୁଲି ଡିଏନ୍କେ ଗ୍ରାମର ଶତାଧିକ ଚାଷୀ ରାସ୍ତା ଅବରୋଧ କରି ଆନ୍ଦୋଳନରେ ବସିଛନ୍ତି। ଉଭୟ ପାର୍ଶ୍ୱରେ ଗାଡ଼ି ଅଟକ ରହିଛି। ଘଟଣାସ୍ଥଳରେ ବିଦ୍ୟୁତ ବିଭାଗର କର୍ମଚାରୀ ପହଞ୍ଚି ନାହାନ୍ତି। ଯେତେବେଳେ ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।